ଘରେ ନଥିଲେ ଫାର୍ମାସିଷ୍ଟ, ଆଉ ଏହାର ସୁଯୋଗ ନେଇ କଳାକନା ବୁଲେଇ ଦେଲା ଲୁଟେରା। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ମାଝିଗୁଡ଼ା ମେଡିକାଲ ପରିସର ଭିତରେ ଫାର୍ମାସିଷ୍ଟ ସୀମାଞ୍ଚଳ ପଣ୍ଡାଙ୍କ ସରକାରୀ ବାସଭବନରେ କେହି ନଥିବା ସମୟରେ ମୁଖ୍ୟ କବାଟର ତାଲା ଭାଙ୍ଗି ଦୁର୍ବୃତ୍ତ ବୁଲାଇଛନ୍ତି କଳାକନା। ଘର ଭିତରେ ପଶି ଗଡରେଜ ଭାଙ୍ଗି ଘରେ ଥିବା 7 ଭରି ସୁନା ଗହଣା ସହ ରୂପା ସବୁ ଚୋରି କରି ଚମ୍ପଟ ମାରିଛି।
ସେଇ ଘଣ୍ଟେ 2ଟା ପରେ ଏକା ହେଇଥିବ ଟାଇମଟା। ପଣ୍ଡାବାବୁ ନଥିଲେ, ଟ୍ରେନିଂ ଯାଇଥିଲେ କାଲି ସିଂହପୁର। ଆସିକିରି 2ଟା ବେଳକୁ ଏଠି ପହଞ୍ଚିଲେ, ଖାଇକିରି ଟିକେ ରେଷ୍ଟ ନେଲେ। ସନ୍ଧ୍ୟା 7ଟା ପରେ ଯାଇଛନ୍ତି ଆଜ୍ଞା ରାୟଗଡ଼ା। ଗଲା ପରେ ରାତିରେ ମାର୍କ କିଏ କରିଥିବ ବୋଧେ, ଦାଣ୍ଡ ପଟୁ ଭାଙ୍ଗିକିରି ବାରିପଟେ ଯାଇଛନ୍ତି ସେମାନେ। ଆଉ
କ'ଣ କ'ଣ ସବୁ ଚୋରି ହେଇଛି?
ଗୋଟେ ସରୁ ଚେନ୍, ଗୋଟେ ଦେଢ଼ ଭରି ଚେନ୍ ଗୋଟେ, ଆଉ 2 ଭରିର ଗୋଟେ ମୋତିମାଳି ଗୋଟେ, ଆଉ ମୁଦି ଲକେଟ ଏମିତି ହେଇକିରି ଗୋଟେ 7-8 ଭରି ହବ।
ଆଉ ଟଙ୍କା?
ଆଉ ଟଙ୍କା କିଛି ନାହିଁ। ଆଉ ରୂପା କଏନ୍ ଗୋଟେ 12ଟା।
ଆଉ କେମିତି ଜାଣିଲେ ହେଲେ? ଆଜି କେତେଟା ବେଳେ ଆସିଲେ ଆପଣ?
ଆମେ 8ଟା ଅଧେରେ ପହଞ୍ଚିଲୁ ଏଠି।
ପହଞ୍ଚିକି ଦେଖିଲା ବେଳକୁ?
ପହଞ୍ଚିକିରି ଆମର ସେଇ ଯେଉଁ କାମ କରୁଛି ଝିଅ, ସିଏ ଆସିକି ଚାବି ଖୋଲିଲା, ଆସିକି ଚାବି ବାହାରିଲାନି। ସବୁ ଗେଟ୍ ଖୋଲା ଆସିକି ବାରି କବାଟ ଖୋଲା ଅଛି, ଆଉ ଏ ଗଡ଼ରେଜ ସିଏ ଖୋଲିକିରି ସିଏ ତାଟକା ହେଇକିରି ସିଏ ବସିଥିଲା।
ତେବେ ଚୋରି ହୋଇଥିବା ସାମାନର ଆନୁମାନିକ ମୂଲ୍ୟ 6 ଲକ୍ଷ ଟଙ୍କା ହେବ ବୋଲି ସଂଯୁକ୍ତା ପାଢ଼ୀ କହିଛନ୍ତି। ଫାର୍ମାସିଷ୍ଟ ସୀମାଞ୍ଚଳ ପଣ୍ଡା ଇଲେକ୍ସନ ଟ୍ରେନିଂ ସାରି ସ୍ତ୍ରୀକୁ ଆଣିବା ପାଇଁ ରାତି 7ଟାରେ ଘରୁ ବାହାରି ଯାଇଥିଲେ। ରାୟଗଡ଼ା ଯିବା ପରେ ଆଜି ସକାଳୁ ଆସି ଦେଖିଲା ବେଳକୁ ଘରର କବାଟ ତାଲା ଭାଙ୍ଗିଥିଲା। ଏହା ଦେଖିବା ପରେ ଘରେ ଚୋରି ହୋଇଥିବା ନେଇ ସେମାନେ ଜାଣିବାକୁ ପାଇଥିଲେ। ପରେ କଲ୍ୟାଣସିଂହପୁର ପୋଲିସ ଷ୍ଟେସନ ଯାଇ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗ ଆଧାରରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି।
ମେଡ଼ିକାଲ ପରିସର ଭିତରେ ସରକାରୀ କ୍ୱାର୍ଟରରେ ଚୋରି, ଆଉ ଚୋରି ହେଇଛି ଜଣେ ଫାର୍ମାସିଷ୍ଟ ଡକ୍ଟର ସାର୍ଙ୍କ ଘରୁ।
ଫାର୍ମାସିଷ୍ଟ।
ଆଜି ଆମ ସହିତ ଅଛନ୍ତି ସାର୍, ପଚାରି ବୁଝିବା କ'ଣ କେମିତି ସାର୍ ହେଲା ଚୋରି? ଆପଣ ଥିଲେ ନା ନାହିଁ, ଘରେ ଥିଲେ, କ'ଣ କେମିତି ହେଲା ସାର୍?
କାଲି ଇଲେକ୍ସନ ଡ୍ୟୁଟି ଥିଲା। ମୁଁ ଇଲେକ୍ସନ ଡ୍ୟୁଟି କେଶପୁର ଯାଇଥିଲି। ଆଉ ମୁଁ ଜାଣିବା ଭିତରେ ଏଇଠି 20-25 ବର୍ଷ ଭିତରେ ଏଇଟା ଫାର୍ଷ୍ଟ ଟାଇମ୍। ତାପରେ ମୁଁ କାଲି ସନ୍ଧ୍ୟାବେଳକୁ ପେସେଣ୍ଟ ଦେଖିଲି, OPD ସରିଲା, 7ଟା ବେଳକୁ ମ୍ୟାଡ଼ାମକୁ ଆଣିବା ପାଇଁ ରାୟଗଡ଼ା ଗଲି। ମୁଁ ରବିବାର ଦିନ ବି ଏଇଠି ଥିଲି। ମୁଁ କାହିଁକି ଛୁଟି ଦିନ ଥିଲେ ବି ରବିବାର ଦିନ ମଧ୍ୟ ମୁଁ ମୋ କ୍ୱାର୍ଟରରେ ରୁହେ। ଆଉ କାଲି ମ୍ୟାଡ଼ାମକୁ ଆଣିବା ପାଇଁ ମୁଁ ରାୟଗଡ଼ା ଯାଇଥିଲି। ସେଇଟା ପୁଣି ମୁଁ 7ଟା 20ରେ ବାହାରିଛି, 7ଟା 20 ବାହାରିଛି। ସକାଳେ ଆସିକି ଦେଖିଲା ବେଳକୁ ଆଗର ଗ୍ରିଲ୍, ଆଗ ପଟୁ ମେଡ଼ିକାଲର ଆଗ ପଟୁ ଗେଟ୍ ଖୋଲିକିରି ଆଗର ଦୁଡ଼ିଯା ଚାବି କାଟିକିରି ଗ୍ରିଲ୍ର ପୁରା ଗ୍ରିଲ୍ କାଟିକିରି ଆଉ ସେଠି ଗଡ଼ରେଜ୍ ପୁରା କାଟିକିରି ଇଏ କରିଦେଇଛନ୍ତି। ସବୁ ଯାହା ଥିଲା ଜିନିଷ ସବୁ ଫିଙ୍ଗାଡ଼ି ଦେଇଛନ୍ତି। ଆଉ ପୁଅର ବ୍ରତର ଗୋଟେ ଚେନ୍ଟି ଥିଲା, ଆଉ ମୁଦି ଥିଲା, ଆଉ ଜିନିଷ ଗୁଡ଼ା ଯାହା ଥିଲା ଧରିକି ପଳେଇଛନ୍ତି। ଆଉ ହଁ।
ସାର୍, ଥାନାକୁ ଯାଇଥିଲେ, ଏଫଆଇଆର୍ ଦେଲେ?
ଥାନାକୁ ଯାଇଥିଲି, ଏଫଆଇଆର୍ ଦେଇକି ଆସିଲି।
କ'ଣ କହିଲେ ପୋଲିସ ବାଲା? କାହାକୁ ଦେଲେ କ'ଣ?
ନାଇଁ, SI sir ଥିଲେ, ଦେଲି। ଆଉ ସନ୍ଧ୍ୟାବେଳକୁ ଆସିବି ବୋଲି କହିଲେ।
ଆଚ୍ଛା, ତ ଆପଣଙ୍କୁ କ'ଣ ସନ୍ଦେହ ଅଛି ସାର୍, ମାନେ ଚୋରିଟା ଯେଉଁ ହେଇଛି ଏ ପାଖାପାଖି ଲୋକ ଚୋରି କରୁଛନ୍ତି ନା କ'ଣ ବାହାରୁ ଆସିଛନ୍ତି ନା କ'ଣ କେମିତି କ'ଣ ଭାବୁଛନ୍ତି ଆପଣ?
ନାଇଁ, ଏଇଠି କିଏ ଯଦି ମୁଁ ଯିବାଟା, ମୁଁ ତ ରବିବାର ଦିନ ଯାଇନଥିଲି, ରବିବାର ଦିନ ଥିଲି। ଯଦି ରାଉରକେଲା ଏଇ ପାଖାପାଖି ଲୋକ ଯଦି କିଏ ଯଦି, ମୁଁ ତ ରହିବା ଏତେ ବର୍ଷ ରହିବା ଭିତରେ ମୁଁ ତ କାହାକୁ ବି ଜାଣିନି। ଆସନ୍ତା କୌଣସି ଲୋକ ଯଦି ବାହାରୁ, କିନ୍ତୁ ଏଇଠି ପାଖାପାଖି ଲୋକ ବାହାରୁ ଆସିକିରି ଏଇ ଜିନିଷ କିଏ କରିପାରନ୍ତି। ଏଇଠିର ଲୋକ କିଏ ଜାଣିକିରି ତାଙ୍କୁ ଇଏ ଦେଇଛି, ମାନେ ଜିନିଷ ଗୁଡ଼ା ମୁଁ ଆଜି ନାହିଁ, ସୋମବାର ଦିନ ନାହିଁ, ରବିବାର ଦିନ ତ ଥିଲି, ରବିବାର ଦିନ ବି ଆସିଥାନ୍ତେ। ଆଉ ଅଥଚ ମୁଁ ଯଦି ସେମାନେ ବି ଆସିଥାନ୍ତେ, ଯେଉଁ ପ୍ରକାରର କାଟିଛନ୍ତି କରିଛନ୍ତି, ଆଉ ସେମାନେ ମୁଁ ଏକୁଟିଆ ଥିଲେ ବି କିଛି କରିପାରନ୍ତେନି। ଯଦି ମେଡ଼ିକାଲ ଭିତରକୁ ଆସିକିରି ଯଦି ରାତିରେ ଏଇ ପ୍ରକାର ଯଦି କରିବେ, ମୁଁ ଥିଲେ ବି ସେମାନେ ଯଦି ଆସିଥାନ୍ତେ ତାହେଲେ ସେ କାଲି ବି କିଛି କରିହେବ ନାହିଁ।
ସାର୍, ଯେଉଁ 7 ଭରି ସୁନା, 7 ନା 8 ଭରି ସୁନା ପାଖାପାଖି କେତେ ଟଙ୍କା ହେବ ସାର୍?
ଆଜିକା ରେଟ୍ରେ ଦେଖିବାକୁ
ଅନୁମାନିକ।
ଆଜିକାଲି ଦେଖିବାକୁ ଗଲେ ତ 3-4 ଲକ୍ଷ ଟଙ୍କା ହେବ, 4 ଲକ୍ଷ ଟଙ୍କା କମ।
7 ଲକ୍ଷ ଟଙ୍କା।
3-4 ଲକ୍ଷ ଟଙ୍କା ହେବ।
ହଁ ସାର୍, ଆଜକୁ 15 ବର୍ଷ ହେଲା କ୍ୱାର୍ଟରରେ ରହି ଆସୁଥିଲେ, କିନ୍ତୁ କେବେ କିଛି ଚୋରି ବୋରି ହେଇନଥିଲା। ଏଇ ଯେଉଁ ଚୋରି ହେଇଛି ଜଣେ ଫାର୍ମାସିଷ୍ଟ ଘରେ, ଯାହାକି ବହୁତ ଦୁଃଖନୀୟ ଘଟଣା ଘଟିଛି ଆଉ ବର୍ତ୍ତମାନ ଅଞ୍ଚଳରେ ବି ଚର୍ଚ୍ଚାର ବିଷୟ ପାଲଟିଛି। ରାୟଗଡ଼ାରୁ ପ୍ରଦୀପ ଦଳେଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।